ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଇନ୍ଦୁପୁର ଖବର। ଇନ୍ଦୁପୁର ବାରୁଣୀ ମହୋତ୍ସବ ଉଦ୍ଘାଟନ। କଳା, ସାହିତ୍ୟ, ସଂସ୍କୃତି ଭରା ଉଭୟ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ସମନ୍ୱୟ ବା ମଧ୍ୟସ୍ଥଳୀରେ ଏବଂ ବିରୂପା ନଦୀ ପଠାରେ ମା ଚଣ୍ଡୀଦେବୀ ମନ୍ଦିର ପ୍ରାଙ୍ଗଣରେ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ ରଞ୍ଜନ ସୁତାରଙ୍କ ନେତୃତ୍ୱରେ ଏବଂ ଇଞ୍ଜିନିୟର ଶତ୍ରୁଘ୍ନ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଇନ୍ଦୁପୁରର ସୁପ୍ରସିଦ୍ଧ ବାରୁଣୀ ମହୋତ୍ସବ 2023କୁ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗ୍ୟଧର ଭୋଇ, ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁଆର, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପରିଡ଼ାଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ବାରୁଣୀ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲା ବେଳେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା। ସେହିପରି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ ମଲ୍ଲିକ। ପାୟଲ ମ୍ୟୁଜିକ୍ ସ୍କୁଲ ଇନ୍ଦୁପୁର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ଉଦ୍ଘାଟନୀ ସଙ୍ଗୀତ ମଧ୍ୟ ଗାନ କରାଯିବା ବେଳେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଏବଂ ସୁପରିଚିତ ଆଗଧାଡ଼ିର ସଙ୍ଗୀତ ଓ ନୃତ୍ୟ ଭିତ୍ତିକ ବିଦ୍ୟାଳୟ ଗୋକୁଳଚନ୍ଦ୍ର ସଙ୍ଗୀତ ସେବା ସଦନର କଳାକାରମାନେ। ମଞ୍ଚ ସମ୍ମୁଖରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ମନଭରି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ମାନସ କୁମାର ସାହୁ, ରାଜନେତା ରାଜେଶ କୁମାର ପଣ୍ଡା, ଧୀରେନ ସାହୁ ଏବଂ ଶେଖ ଚନ୍ଦନଙ୍କ ସମେତ ହଜାର ହଜାର ଦର୍ଶକ ବନ୍ଧୁ ବା ସଂସ୍କୃତି ପ୍ରେମୀ, ବହୁ ଗଣମାଧ୍ୟମର ପ୍ରତିନିଧି, ସ୍ଥାନୀୟ ନେତୃମଣ୍ଡଳୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ଅନ୍ୟମାନେ ଉପସ୍ଥିତ ରହି ଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ସୁପ୍ରସିଦ୍ଧ ବାରୁଣୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବକୁ ନେଇ ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନାୟକଙ୍କ ସମେତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେହେରା ମହୋଦୟ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଠାରେ ବାରୁଣୀ ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି।
ଆଉ ବେଶୀ ପଛକୁ ହେବନି ର।
ସଂସ୍କୃତି ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ ସବୁ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନିଶ୍ଚିତ ଭାବରେ
ବର୍ତ୍ତମାନ ଆଜିର ସମ୍ମାନିତ ଅତିଥି ମୋର ଅତି ପ୍ରିୟ ଜଣାଶୁଣା, ବହୁତ ଆଗରୁ ମୁଁ ତାଙ୍କୁ ଜାଣିଛି, ସେ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଦେଖି ଆଜି ଆଶ୍ଚର୍ଯ୍ୟ ହେଇଗଲି ଯେ ଦେବେନ୍ଦ୍ର ସୁଆର ମହୋଦୟ, ବରିଷ୍ଠ ସାମ୍ବାଦିକ, ତାଙ୍କୁ
ଗୋଟେ ଭଲ ବାର୍ତ୍ତା ଦେବ। ସାଂସ୍କୃତିକ ଧାର୍ମିକ ଚେତନାର
ଏବଂ ଏଠି ଯେଉଁ ବାରୁଣୀ ବୁଡ଼ ଏକ ସଙ୍ଗମ, ଆମେ ଯେମିତି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ, ଏଠି ସେମିତି ବିରୂପା, ଇଏ ଆମ ବ୍ରାହ୍ମଣୀ ଏବଂ କଳୁଆର ଯେଉଁ ସଙ୍ଗମ, ତାହା କେଉଁ ଆବାହନ କାଳରୁ ସମସ୍ତଙ୍କୁ ବାନ୍ଧି ରଖିଥିଲା ଏବଂ ଆଜି ସେ ଏକତା ପୁଣି ଇନ୍ଦୁପୁରରୁ, ଯେଉଁ ଇନ୍ଦୁପୁର ମାଟିରେ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା ହେଇଥିଲା ସାରା ଭାରତବର୍ଷର ଲୋକଙ୍କୁ ଏକାଠି କରିବା ପାଇଁ, ସ୍ୱାଧୀନତା ହାସଲ କରିବା ପାଇଁ, ଆଜି ମା ଚଣ୍ଡୀଙ୍କର ଆଶୀର୍ବାଦରେ ପୁଣି ଥରେ ମାତୃଶକ୍ତିର ଯେତେବେଳେ ମାନେ ପରିପ୍ରକାଶ ଘଟୁଛି, ସେଇ ସମୟରେ ସମସ୍ତେ ଏକାଠି ହେଇଛନ୍ତି।
ଇନ୍ଦୁପୁର ବାରୁଣୀ ମହୋତ୍ସବର ମୁଖ୍ୟ ଅତିଥି, କେନ୍ଦ୍ରାପଡ଼ାର ବରପୁତ୍ର, ଓଡ଼ିଶା ରାଜ୍ୟର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ମହୋଦୟ,
ଇଏ ଏକ ବାରୁଣୀ ବୁଡ଼ର ରୂପାନ୍ତରୀକରଣ ହେଉଛି ସାଂସ୍କୃତିକ ମହୋତ୍ସବ ଜରିଆରେ।
କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ,
ଏ ସାଂସ୍କୃତିକ ମହୋତ୍ସବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିକୁ ଉତ୍ସାହିତ କରିବ ଏବଂ ଏହା ବିକାଶ ସହିତ ଯୋଡ଼ି ହେବ।
ଇନ୍ଦୁପୁର ବାରୁଣୀ ମହୋତ୍ସବର ସଭାପତି।
ସଂସ୍କୃତି ପ୍ରେମୀ, ବୁଦ୍ଧିଜୀବୀ, ଉତ୍ସାହୀ ଯୁବବନ୍ଧୁ ଏବଂ ସର୍ବୋପରି ଆମ ମାଟିର ଆରାଧ୍ୟ ଦେବୀ ମା ଚଣ୍ଡୀ ଦେବୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ମୋର ଅତିଥି ପରିଚୟ ପର୍ବକୁ ଆରମ୍ଭ କରୁଛି।